ଶ୍ରୀମନ୍ଦିରରେ ଏଏସଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ଏଏସଆଇର ହାଇକୋର୍ଟରେ ସତ୍ୟପାଠ ଦାଖଲ ପରେ ସ୍ଥିତି ଯାଞ୍ଚ କରିବାକୁ ଏଏସଆଇ ସୁପରିଟେଣ୍ଡେଣ୍ଟ ପ୍ରକଳ୍ପ ସ୍ଥଳରେ ବୁଲିଛନ୍ତି। ପ୍ରକଳ୍ପ ସ୍ଥଳ ବୁଲି ଦେଖିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏଏସଆଇ ଆଞ୍ଚଳିକ ମୁଖ୍ୟ ବୈଠକରେ ଯୋଗ ଦେଇଛନ୍ତି। ପରିକ୍ରମା ମାର୍ଗ କାର୍ଯ୍ୟ ଅନୁଧ୍ୟାନ କରିବା ନେଇ ସମ୍ଭାବନା ରହିଛି। ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ପରିକ୍ରମା ପ୍ରକଳ୍ପ ସ୍ଥଳ ବୁଲିଲେ ଏଏସଆଇ ସୁପରିଟେଣ୍ଡେଣ୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ବର୍ତ୍ତମାନ ସମୟରେ ସମୀକ୍ଷା ଚାଲିଛି। ଶ୍ରୀମନ୍ଦିରରେ ଏଏସଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ବୁଲିଛନ୍ତି। ଏଏସଆଇର ହାଇକୋର୍ଟରେ ସତ୍ୟପାଠ ଦାଖଲ ପରେ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଏଏସଆଇ ସୁପରିଟେଣ୍ଡେଣ୍ଟ ପ୍ରକଳ୍ପ ସ୍ଥଳରେ ବୁଲି ଦେଖିଛନ୍ତି। ପ୍ରକଳ୍ପ ସ୍ଥଳ ବୁଲି ଦେଖିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏଏସଆଇ ଆଞ୍ଚଳିକ ମୁଖ୍ୟ ବୈଠକରେ ଯୋଗ ଦେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ବେଶ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି ଯେ ଶ୍ରୀମନ୍ଦିରରେ ଏଏସଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏବଂ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ତେବେ ପ୍ରକଳ୍ପକୁ ବୁଲି ଦେଖିବା ପରେ ବର୍ତ୍ତମାନ ଯେଉଁ ବୈଠକ ରହୁଛି, କ'ଣ ଏନେଇ ସୂଚନା ରହୁଛି? ଅଧିକ ଆଲୋଚନା ମଧ୍ୟ ଚାଲିଛି।
ଦେଖନ୍ତୁ, ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ଏଇ କହିପାରିବା ଯେ ଯେହେତୁ କଲଚରାଲ ଆସେସମେଣ୍ଟ କମିଟି ଯେଉଁ ଯାହାକି ଗଜପତି ମହାରାଜାଙ୍କର କଲଚରାଲ ଆଡ଼ଭାଇଜରୀ କମିଟି ଯେଉଁ ରହିଥିଲା, ଯାହାକି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଗତ 2 ଦିନ ତଳେ ଭୁବନେଶ୍ୱରରେ ବୈଠକ ବସିଥିଲା ଏବଂ ସେ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୁଇ ତିନୋଟି ନିଷ୍ପତ୍ତି ନିଆଯାଇଥିଲା, ଗୋଟିଏ ନିଷ୍ପତ୍ତି ଏଏସଆଇ ଡିଜି ଯେଉଁ ଉପଦେଶ ଦେଇଥିଲେ ବା ଏଏସଆଇ ଡିଜି ଯେଉଁ ନିର୍ଦ୍ଦେଶ କରିଥିଲେ ଯେ ରିସେପସନ୍ ସେଣ୍ଟରଟିକୁ 100 ମିଟର ବାହାରେ କରିବା ପାଇଁକି, ତାକୁ କଲଚରାଲ ଆଡ଼ଭାଇଜରୀ କମିଟି ଅନୁମୋଦନ କରିଥିଲା। ତା ସହିତ ମଧ୍ୟ କୌଣସି ବି ଯେମିତି ଶ୍ରୀମନ୍ଦିର ଯେଉଁ ମନୁମେଣ୍ଟ ରହିଛି, ସେ ଶ୍ରୀମନ୍ଦିରରେ କୌଣସି ସୁଦୃଶ୍ୟମାନ ହୋଇପାରିବ, କୌଣସି ଅବଷ୍ଟ୍ରକ୍ସନ୍ ରହିବନି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ନେଇକି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କୁହାଯାଇଥିଲା, ଯେଉଁ ring road, outer ring road ରହିଥିଲା, ତାକୁ ମଧ୍ୟ ନିର୍ମାଣ କରାଯିବା ନେଇ ଆବଶ୍ୟକତା ପଡ଼ିଲେ କେଉଁ କେଉଁ ସ୍ଥାନରେ ୱାଇଟ୍ ମାନେ ଚଉଡ଼ାକୁ ଆଉ ବୃଦ୍ଧି କରିବାର ଆବଶ୍ୟକତା ରହୁଛି, ତେଣୁ ସେଥିପାଇଁ ଦରକାର ପଡ଼ିଲେ ଜମି ଅଧିଗ୍ରହଣ ମଧ୍ୟ କରାଯିବ। ତ ଏ ନେଇକି ନିହାତି ପକ୍ଷେ କେଉଁଠି ନା କେଉଁଠି ଏଏସଆଇ ପକ୍ଷରୁ ମଧ୍ୟ ଯେଉଁ ଏଏସଆଇର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ମଧ୍ୟ ନିହାତି ଏ ବୈଠକ ପରେ ସୂଚନା ତାଙ୍କ ପାଖକୁ ନିହାତି ଯାଇଥିବ ଏବଂ ସେ ଗଲା ପରେ ନିହାତି ଭାବେ ସେ ଆଜି ତାଙ୍କର ଗସ୍ତ କରିଛନ୍ତି, ସେ ଦେଖିଛନ୍ତି ମୋଟାମୋଟି ଭାବେ କେତେ ମିଟର ରହିଅଛି ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍ଥାନରେ ଖୋଳା ଯାଇଛି ଏବଂ ପରବର୍ତ୍ତୀ ସମୟରେ କେତେ ମିଟର ଆଉ ଆବଶ୍ୟକତା ରହିଛି, ଯେଉଁ ଆବଶ୍ୟକତା ଯେଉଁ କଲଚରାଲ ଯେଉଁ ଘର ଯେଉଁ ରିସେପସନ୍ ସେଣ୍ଟର ନିର୍ମାଣ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତ ତା ଉପରେ ନିହାତି ପକ୍ଷେ ବର୍ତ୍ତମାନ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ମୁଁ ଗୁରୁତ୍ୱପୂର୍ଣ୍ଣ କଥା ଏହା ତଥ୍ୟ ଦେବାକୁ ଚାହିଁବି ଯେ ବର୍ତ୍ତମାନ ଭର୍ଚୁଆଲରେ ମଧ୍ୟ ବୈଠକ ଜାରି ରହିଛି। ଏଏସଆଇର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଦିଲ୍ଲୀ ଏଏସଆଇର ଡିଜି ଯିଏ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏକି ସେ ୱାର୍କ ସେକ୍ରେଟାରୀ ମଧ୍ୟ ଅଛନ୍ତି, ଯେହେତୁ ଏ ସମସ୍ତ କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ୱାର୍କସ ବିଭାଗ ପକ୍ଷରୁ କରାଯାଉଛି, ତେଣୁ ୱାର୍କ ସେକ୍ରେଟାରୀ ମଧ୍ୟ ରହୁଛନ୍ତି, ଜିଲ୍ଲାପାଳ ମଧ୍ୟ ରହୁଛନ୍ତି। ତେଣୁ ଭର୍ଚୁଆଲରେ ବୈଠକ ବର୍ତ୍ତମାନ ଚାଲିଛି, ଗୋଟିଏ ପ୍ରକାର ଆଲୋଚନା କରାଯାଉଛି, କାରଣ ହାଇକୋର୍ଟ ଯେହେତୁ ନିର୍ଦ୍ଦେଶ ଦେଇସାରିଛି।
ସୌମିତ୍ର, ଏଏସଆଇ ସୁପରିଟେଣ୍ଡେଣ୍ଟଙ୍କର ସମୀକ୍ଷା ଏବଂ ପରିକ୍ରମା ମାର୍ଗକୁ ବୁଲି ଦେଖିବା, ଏ ଯେଉଁ ପରିକ୍ରମା ପ୍ରକଳ୍ପ କାମ ଚାଲିଛି ତାକୁ ଆଗେଇ ନେବାରେ ତ୍ୱରାନ୍ୱିତ କରିବାର ଗୋଟେ ଦିଗ ବୋଲି କହିବା କି?
ଦେଖନ୍ତୁ, କେଉଁଠି ନା କେଉଁଠି ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ଏଏସଆଇ ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବେ ଏ କାର୍ଯ୍ୟ କିଭଳି ଠିକ୍ ଭାବରେ ହୋଇପାରିବ ତା ଉପରେ ଧ୍ୟାନ ଦେବା ପାଇଁ। ସେଥିପାଇଁ ଆମେ କହିପାରିବା ଆଜି ତାଙ୍କର ଯେଉଁ ଗସ୍ତ, ଯେହେତୁ ସତ୍ୟପାଠ ଦାଖଲ କରାଯାଇଥିଲା, ସତ୍ୟପାଠ ଦାଖଲ ପରେ ଏଏସଆଇ ସୁପରିଟେଣ୍ଡେଣ୍ଟଙ୍କ ଏ ଗସ୍ତ ଗୋଟେ ନିହାତି ପକ୍ଷେ ଦିଗ ଅଲଗା ଆଡ଼ିକି ନେଉଛି ଏବଂ କେଉଁଠି ନା କେଉଁଠି ସୂଚନା ଦେଉଛି ଯେ ଏଏସଆଇ ତଥା ରାଜ୍ୟ ସରକାର ଉଭୟ ମିଳିତ ଭାବେ କାର୍ଯ୍ୟ କରିବେ। ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ୱାର୍କ ସେକ୍ରେଟାରୀ ଅଛନ୍ତି, ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ବୀର ବିକ୍ରମ ଯାଦବ, ସେ ଉପସ୍ଥିତ ରହିଲେ ଏବଂ ଏଏସଆଇ ପକ୍ଷରୁ ରାଜ୍ୟର ଯିଏ ସୁପରିଟେଣ୍ଡେଣ୍ଟ ସେ ଉପସ୍ଥିତ ରହିଲେ। ଉଭୟଙ୍କ ଉପସ୍ଥିତିରେ ରିସେପସନ୍ ସେଣ୍ଟର କିଭଳି କରାଯିବ ଏବଂ କେଉଁ ସ୍ଥାନରେ କରାଯିବ, କାରଣ ବାକି କାମ ପାଇଁ କୌଣସି ଅସୁବିଧା ନାହିଁ। ବାକି ଯେତେ କାର୍ଯ୍ୟଗୁଡ଼ିକ କରାଯାଉଛି, ସେ ଟଏଲେଟ୍ କଥା କୁହନ୍ତୁ, ସେ ଆପଣଙ୍କର ଡ୍ରେନେଜ୍ ବ୍ୟବସ୍ଥା କଥା କୁହନ୍ତୁ ବା ଆପଣଙ୍କର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କଥା କୁହନ୍ତୁ ବା ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ସେ କାମ ପାଇଁ କୌଣସି ଅସୁବିଧା ନାହିଁ। ଅସୁବିଧା ରହୁଛି ରିସେପସନ୍ ସେଣ୍ଟରରେ। ରିସେପସନ୍ ସେଣ୍ଟର ଯେଉଁ ଡିପିଆର୍ ଦିଆଯାଇଥିଲା, ସେ ଡିପିଆର୍ରେ ସ୍ପଷ୍ଟ ଭାବରେ 75 ମିଟର ପରିଧି ମଧ୍ୟରେ ରିସେପସନ୍ ସେଣ୍ଟର ନିର୍ମାଣ ପାଇଁକି ଡିପିଆର୍ ଦିଆଯାଇଥିଲା, ଯାହାକୁ ଏଏସଆଇ ସେତେବେଳେ ମଧ୍ୟ ଏନ୍ଓସି ଦେଇନଥିଲା ଏବଂ ସେତେବେଳେ ମଧ୍ୟ କୁହାଯାଇଥିଲା ରାଜ୍ୟ ସରକାରଙ୍କୁ ଯେ ପରିବର୍ଦ୍ଧିତ ଡିପିଆର୍ ପୁନଃଥର ରିଲୋକେସନ୍ କରିକି ଦିଆଯାଉ। ଏବଂ ସେଥିପାଇଁକି ନିହାତି ପକ୍ଷେ ଯେହେତୁ ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଲେଣି ଯେ ଏଏସଆଇ ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବେ କାର୍ଯ୍ୟକୁ କିଭଳି ଶୃଙ୍ଖଳିତ ଭାବେ ସାରିବେ, ତେଣୁ ସେଥିପାଇଁ ଏଏସଆଇ ଡିଜି ଆଜି ଆସିଥିଲେ ଏବଂ 100 ମିଟର ପରେ କେତେ ଜାଗାର ଆବଶ୍ୟକତା ରହିଛି ଏବଂ କେଉଁ ଜାଗାରେ ରିସେପସନ୍ ସେଣ୍ଟର କରାଗଲେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁବିଧା ହୋଇପାରିବ, ତା ଉପରେ ବିଶେଷ ଭାବରେ ଆଜି ଏ ବୈଠକ ବା ଆଜି ଏ ଆଲୋଚନା ବର୍ତ୍ତମାନ କରାଯାଉଛି। ତେଣୁ କେଉଁଠି ନା କେଉଁଠି ଆମେ ଅନୁଭବ କରିପାରିବା ଯେ ମହାପ୍ରଭୁଙ୍କର ପରିକ୍ରମା ନିର୍ମାଣ ଯେଉଁ ମାର୍ଗ ନିର୍ମାଣ ନେଇ ଯେଉଁ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଉପୁଜୁଥିଲା, ଯେଉଁ ପ୍ରକାର କୁହାଯାଉଥିଲା ଯେ କାର୍ଯ୍ୟ ବନ୍ଦ କରାଯାଉ ବା କାର୍ଯ୍ୟକୁ ବିରୋଧ କରାଯାଉଥିଲା, ଏଏସ୍ଆଇର ଯିଏ ଅଧିକାରୀ ସେ ଆସିବା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତଥା ମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିବା, କେଉଁଠି ନା କେଉଁଠି କାର୍ଯ୍ୟ ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ କିଭଳି ଆଗକୁ ଯିବ ତା ଉପରେ ଗୋଟେ ବଡ଼ ଲକ୍ଷ୍ୟ ରଖାଯାଉଛି। ଏବଂ ଆଗାମୀ ଦିନରେ କାର୍ଯ୍ୟକୁ କିଭଳି ମିଳିତ ଭାବରେ ଶେଷ କରିବେ ସେଥି ନେଇକି ବିଶେଷ ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ଗସ୍ତ ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ଭର୍ଚୁଆଲରେ ବୈଠକ ଜାରି ରହିଛି। ରିସେପସନ୍ ସେଣ୍ଟର କେଉଁ ଜାଗାରେ ହେବ, ଯେହେତୁ ଶ୍ରୀମନ୍ଦିରର କଲଚରାଲ ଆସେସମେଣ୍ଟ କଲଚରାଲ ଆଡଭାଇଜର କମିଟି ସ୍ପଷ୍ଟ ଭାବେ କହିସାରିଛି ଯେ 100 ମିଟର ପରିଧି ବାହାରେ ରିସେପସନ୍ ସେଣ୍ଟର କରିବା ପାଇଁକି ନିର୍ଦ୍ଦେଶ ଦେଇଦେଇଛନ୍ତି ବା ଏଏସ୍ଆଇ ଡିଜିଙ୍କର ଯେଉଁ ନିର୍ଦ୍ଦେଶ ରହିଛି ବା ଏଏସ୍ଆଇ ଡିଜିଙ୍କର ଯେଉଁ ରହିଥିଲା ତାଙ୍କର ଟିପ୍ପଣୀ, ସେ ଟିପ୍ପଣୀକୁ କଲଚରାଲ ଆଡଭାଇଜର କମିଟି ମଧ୍ୟ ମାନି ନେଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ କେଉଁ ସ୍ଥାନରେ କରାଯିବ ଯେଉଁ ରିସେପସନ୍ ସେଣ୍ଟର ତା ଉପରେ ସବୁଠୁ ବଡ଼ ପ୍ରଶ୍ନ ଏବଂ ସେ ନେଇ ମଧ୍ୟ ଆଜି ଆଲୋଚନା ମଧ୍ୟ କରାଯାଉଛି। ଭର୍ଚୁଆଲ ମାଧ୍ୟମରେ ବୈଠକ ଚାଲିଛି ଏବଂ ବର୍ତ୍ତମାନ
ଠିକ ଅଛି, କିନ୍ତୁ ଇଏ କେବଳ ରିସେପସନ ସେଣ୍ଟର ନା ତା ଭିତରେ ସୌମିତ୍ର ଆଉ କିଛି ଦିଗ ବି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯାହାକୁ ଅନୁଧ୍ୟାନ କରିବେ ଏଏସଆଇ ସୁପରିଟେଣ୍ଡେଣ୍ଟ?
ଦେଖନ୍ତୁ, ମୂଳତଃ ଆମେ କହିପାରିବା ଯେ ରିସେପସନ୍ ସେଣ୍ଟର, କାରଣ ରିସେପସନ୍ ସେଣ୍ଟରକୁ ନେଇକରି ହିଁ ସବୁ କଥା ବର୍ତ୍ତମାନ ଚର୍ଚ୍ଚା ରହୁଥିଲା ଏବଂ ବେଆଇନ କରାଯାଉଛି ବୋଲି କିଛି କୁଚକ୍ରି ମଧ୍ୟ କଥାକୁ ଆଗକୁ ଆଣିଥିଲେ। ଏସବୁ ଭିତରେ ହାଇକୋର୍ଟ ସ୍ପଷ୍ଟ ଭାବରେ ସୂଚନା ଦେଇଦେଇଛନ୍ତି ଯେ ଏଏସଆଇ ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବେ ମହାପ୍ରଭୁଙ୍କର ଯେଉଁ ପରିକ୍ରମା କାର୍ଯ୍ୟ ରହିଛି ତାକୁ କିଭଳି ଶେଷ କରିବାର ଆବଶ୍ୟକତା ରହିଛି। ଏବଂ ଆ ଭିତରେ ଯେଉଁ ଅସୁବିଧା ରହୁଥିଲା ଯେ ରିସେପସନ୍ ସେଣ୍ଟର 75 ମିଟର ପରିଧି ଭିତରେ କରିବା ନେଇ ଡିପିଆର୍ରେ ପୂର୍ବରୁ ଦିଆଯାଇଥିଲା ଏବଂ ତାକୁ ରିଲୋକେସନ୍ କରିବା ପାଇଁ ଏଏସଆଇ ଡିଜି ମଧ୍ୟ ପରାମର୍ଶ ଦେଇଥିଲେ, ତ ସେ ପରାମର୍ଶକୁ ନେଇକରି ହିଁ ପ୍ରଶ୍ନ ଉଠୁଥିଲା। ଏବଂ ଯେହେତୁ କଲଚରାଲ ଆଡଭାଇଜର କମିଟି ଯିଏକି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ସେ କମିଟି ବର୍ତ୍ତମାନ ସ୍ପଷ୍ଟ ଭାବରେ ପାରିତ କଲା ଯେ ରିସେପସନ୍ ସେଣ୍ଟର 100 ମିଟର ପରିଧି ବାହାରେ କରିବା ପାଇଁ। ତେଣୁ ଯଦି 100 ମିଟର ପରିଧି ଭିତରେ ବାହାରେ କରାଯିବ ତାହେଲେ କେଉଁଭଳି ଭାବରେ କରାଯିବ, ତା ରୂପରେଖ କ'ଣ ରହିବ ଏବଂ କେଉଁ ଅବସ୍ଥାରେ କରାଯିବ ଏବଂ କେଉଁଠାରେ କରାଯିବ, ସେ ସବୁ ବିଷୟ ଉପରେ ନିହାତି ପକ୍ଷରେ ଆଲୋଚନାର ଆବଶ୍ୟକତା ରହିଛି। ଏବଂ ପରବର୍ତ୍ତୀ ପୁଣି ଗୋଟେ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯିବ, କାରଣ ଯେହେତୁ ପ୍ଲାନ୍ରେ ଚେଞ୍ଜେସ୍ ଆସୁଛି ତେଣୁ ଡିପିଆର୍ ଆଉ ଗୋଟେ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି। ତେଣୁ ଯେହେତୁ ଡିପିଆର୍ ଆଉ ଗୋଟେ ପ୍ରସ୍ତୁତ କରାଯିବ, ତେଣୁ ସେଇ ଭିଜିଟ୍ ନିହାତି ପକ୍ଷେ ଏଏସଆଇ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ଭାବରେ ଡିପିଆର୍ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏବଂ ମିଳିତ ଭାବେ ଉଭୟ ଏ କାର୍ଯ୍ୟକୁ କିଭଳି ସୁରୁଖୁରୁରେ କରିବା ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ସେଥିପାଇଁ ମିଳିତ ଭାବେ ଆଜି ଗସ୍ତ କରିଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ଭର୍ଚୁଆଲ ମାଧ୍ୟମରେ ଜାରି ରହିଛି। ଏଏସଆଇ ଡିଜି ମଧ୍ୟ ଭର୍ଚୁଆଲରେ ରହୁଛନ୍ତି। ତେଣୁ ସମସ୍ତଙ୍କର ଆଲୋଚନା ଏବଂ ସମସ୍ତଙ୍କର ପର୍ଯ୍ୟାୟକ୍ରମେ ସମସ୍ତଙ୍କର ଯେଉଁ ଟେକ୍ନିକାଲି ପଏଣ୍ଟ ଏବଂ ଆବଶ୍ୟକତା କେତେ ଜମିର ଆବଶ୍ୟକତା ରହିଛି ସେ ସବୁ ଉପରେ ନିହାତି ଆଲୋଚନା କରିବା ପରେ ପୁନର୍ବାର ଗୋଟିଏ ଡିପିଆର୍ ପ୍ରସ୍ତୁତ କରାଯିବ।
ବର୍ତ୍ତମାନ ଭର୍ଚୁଆଲରେ ମିଟିଂ ଚାଲିଛି ଏବଂ ସମସ୍ତଙ୍କର ମତାମତକୁ ନିଆଯାଉଛି, ଟେକ୍ନିକାଲ ପଏଣ୍ଟ ଗୁଡ଼ିକୁ ମଧ୍ୟ ଏହି ଆଲୋଚନାରେ ସ୍ଥାନିତ କରାଯାଉଛି। ତେଣୁ ଏହି ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା ଏଏସଆଇ ସୁପରିଟେଣ୍ଡେଣ୍ଟଙ୍କର ଭିଜିଟ୍ କରିବା, ପରିକ୍ରମା ମାର୍ଗ ପ୍ରକଳ୍ପକୁ ବୁଲି ଦେଖିବା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।